ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ବର୍ତ୍ତମାନ ସମୟରେ ମାନବପ୍ରେମୀ ଆଦିତ୍ୟ ଦାସଙ୍କର ମୃତ୍ୟୁକୁ ନେଇ ବହୁତ ସାରା ତଥ୍ୟ ବାହାରକୁ ଆସିଛି, ଯାହାଦ୍ୱାରା ମାନବପ୍ରେମୀ ଆଦିତ୍ୟଙ୍କର ମୃତ୍ୟୁ ମାମଲା ଆହୁରି ରହସ୍ୟ ଘେରକୁ ଦିନକୁ ଦିନ ଚାଲିଯାଉଛି। ତାହେଲେ ଆପଣମାନେ ଜାଣିଥିବେ କି ଆଦିତ୍ୟଙ୍କ ମୃତ ଶରୀର ପାଖରୁ ତାଙ୍କ ଚପଲ ମିଳିନଥିଲା, ମାନେ ସେ ଖାଲି ପାଦରେ ରହିଥିବାର ବା ତାଙ୍କ ଡେଡ୍ ବଡି ଖାଲି ପାଦରେ ଥିବାର ଜଣାପଡ଼ିଥିଲା। ତ ଫ୍ରେଣ୍ଡସ୍, କେହି କ'ଣ କେବେ ମରିବା ପାଇଁ ଏତେ ବାଟ ଖାଲି ପାଦରେ ଚାଲି ଚାଲି ଆସିବ? ତ ଏ ନେଇ ବର୍ତ୍ତମାନ ସମୟରେ ଗୋଟିଏ ବହୁତ ବଡ଼ ପ୍ରଶ୍ନ ପଦାକୁ ଆସିଛି, ଯାହାକି ମାନବପ୍ରେମୀ ଆଦିତ୍ୟ ଦାସଙ୍କୁ ହତ୍ୟା କରାଯାଇଥିବାର ସଫା ସଫା ସଂକେତ ଦେଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ମାନବପ୍ରେମୀ ଆଦିତ୍ୟ ଦାସଙ୍କ ଘରଠାରୁ ଲିଙ୍ଗରାଜ ଷ୍ଟେସନ ପ୍ରାୟ 5 କିଲୋମିଟରରୁ ବି ଅଧିକ ହେବ। ତ 5 କିଲୋମିଟର ରାସ୍ତା ଆଦିତ୍ୟ ଦାସ କ'ଣ ପାଇଁ ଖାଲି ପାଦରେ ଚାଲି ଚାଲି ଯାଇଥିଲେ? ତ ଏ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ବାହାରକୁ ଆସିଛି। ତାହେଲେ ହତ୍ୟାକାରୀ କ'ଣ ଆଦିତ୍ୟଙ୍କୁ ଚପଲ ପିନ୍ଧେଇବା ଭୁଲି ଯାଇଥିଲେ, ନା ଆଦିତ୍ୟ ତାଙ୍କ ଚପଲ ଘରେ କ'ଣ ପାଇଁ ଛାଡ଼ିକି ଏତେ ଦୂରକୁ ଖାଲି ପାଦରେ ଆସିଥିଲେ? ତ ଏଇଭଳି ବହୁତ ସାରା ପ୍ରଶ୍ନ ଜିଆରପି ପୋଲିସ ହାତରେ ଲାଗିଛି। ଆଉ ଏହାଛଡ଼ା ଆଦିତ୍ୟ ତାଙ୍କର ଯେଉଁ ଲୁଙ୍ଗିଟି ରହିଛି, ନୀତିଦିନିଆ ପିନ୍ଧିବା ଲୁଙ୍ଗିଟି ସେଠାରେ କ'ଣ ପାଇଁ ପଡ଼ିଥିଲା? ତ ଜଣେ ଯଦି ସୁଇସାଇଡ଼୍ କରିବା ପାଇଁ ଟ୍ରେନ୍ ଲାଇନ୍କୁ ଆସିବ, ତାହେଲେ ସେ ଲୁଙ୍ଗି ନେଇକି କ'ଣ ପାଇଁ ଆସିବ? ତ ଏ ବି ମଧ୍ୟ ଗୋଟେ ବହୁତ ବଡ଼ ପ୍ରଶ୍ନ ଜିଆରପି ପୋଲିସ ଆଗରେ ଆସିଛି। ଆଉ ଏହାଛଡ଼ା ଯଦି ଆଦିତ୍ୟ ଦାସ ଆତ୍ମହତ୍ୟା କରିବା ପାଇଁ ଚାହିଁଥାନ୍ତେ, ତାହେଲେ ସେ ଘରେ ବି ମଧ୍ୟ ଆତ୍ମହତ୍ୟା କରିପାରିଥାନ୍ତେ, କିନ୍ତୁ ସେ ଆତ୍ମହତ୍ୟା କରିବା ପାଇଁ ଲିଙ୍ଗରାଜ ଷ୍ଟେସନ କ'ଣ ପାଇଁ ଯାଇଥିଲେ? ତ ଏଇଭଳି କିଛି ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବର୍ତ୍ତମାନ ସମୟରେ ବାହାରକୁ ଆସିଛି, ଯାହାଦ୍ୱାରା ଜଣାପଡ଼ୁଛି ଆଦିତ୍ୟ ଆତ୍ମହତ୍ୟା କରିନାହାନ୍ତି, ତାଙ୍କୁ ହତ୍ୟା କରାଯାଇଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ମାନବପ୍ରେମୀ ଆଦିତ୍ୟ ଦାସଙ୍କର ଅସଲ ହତ୍ୟାକାରୀ କିଏ ସେ, ଆଉ ସେ ତାଙ୍କୁ କ'ଣ ପାଇଁ ହତ୍ୟା କରିଥାଇପାରେ? କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଖବର ଗୁଡ଼ିକ ବିଷୟରେ ଅଧିକ ବିବରଣୀ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।